କରନ୍ତୁ ଏବଂ ଜିତିଯାଆନ୍ତୁ ସେହି ଆକର୍ଷଣୀୟ ଉପହାର ଏବଂ ପରିବାର ସହିତ ଖୁସି ମନାନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଲଟେରୀ ଉଠାଣ ତାରିଖ 2/10/2025 ତାରିଖ, ଦଶହରା, ସନ୍ଧ୍ୟା 7 ଘଟିକା ସମୟରେ ଥାନା ଛକ ପୂଜା ମଣ୍ଡପରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଥାନା ଛକ ପୂଜା ମଣ୍ଡପ, ସୋର। ତୃତୀୟ ପୁରସ୍କାର ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ସ୍ମାର୍ଟ ଫୋନ୍, ପଞ୍ଚମ ପୁରସ୍କାର ଲେଡିଜ୍ ସାଇକେଲ, ଷଷ୍ଠ ପୁରସ୍କାର ଟ୍ରାକ୍ଟର, ସପ୍ତମ ପୁରସ୍କାର। ଆସନ୍ତୁ, ଆସନ୍ତୁ, ମାତ୍ର
ଏଇ ଯେଉଁ ଡ୍ରେସ୍ରୁ ବାହାରେ କପଡ଼ା ନା, ଟିସୁ ପେପର। ଏଇଟା ଟିସୁ ପେପରଟା, ଏଇଟା ଟିସୁ ପେପର, କିନ୍ତୁ ଏଇଟା ଯେଉଁ ଡ୍ରେସ୍ରୁ ବାହାରେ ସେଟା ଏଇଟା ଇଏଟା ସୁଲର।
ସ୍ଥାନ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ବର୍ଷା ହଉଛି, ଆମେ ପୁରା ଉଦାରେ ଭିଜି ସାରିଛୁ।
ଆସନ୍ତୁ ଦର୍ଶକ ବନ୍ଧୁ, ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ।
ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁ।
ନୂଆ ଡ୍ରେସ୍ ହେଇଛି କିଲୋ? ନୂଆ ଡ୍ରେସ୍ ହେଇଛି ଆଣିଛି।
ସେ ଦେଖୁଛି ସବୁ।
ତମକୁ
ଡାକିଲା ମାନେ ପହଞ୍ଚିବ ସାଙ୍ଗେ।
ବାବାକୁ ଚିହ୍ନିଛି ନା ସେ ଆସିନି।
ତା ନାଁ କ'ଣ?
ଏଲି।
ଏଲି। ଏଲି।
ହେଇଗଲା।
ଏଲି, ଏଲି।
ସେ ଏତେ ଜଣ ଦେଖିଦେଲା ବେଳକୁ।
ଆର ଖାଦ୍ୟ ଅଲଗା ଅଛି ନା ସବୁ?
ନା, ଏବେ ସେ ଆମ ଖାଦ୍ୟ ଖାଉଛି।
ମାନେ ଆମ ଖାଦ୍ୟ ମାନେ
ଲୁଣ ଖାଉଥିବ ତ? ଲୁଣ ବି ଖାଉଥିବ?
ନା, ଖାଲି ସିଝା।
ଚିକେନ ବ୍ୟତୀତ ସେ ଆଉ କିଛି ଜାଣିନି। ରୁଟିଟା ଖାଏ।
ଖାଲି ଚିକେନ ସିଝା ଆଉ।
ହଁ, ଖାଲି ହଳଦୀ ଦେଇକି ଚିକେନଟା ସିଝା
ସିଝା ଯିବ।
ଫଳ କିଛି ଖାଏ।
ଟମାଟୋ, ଭାତ ଚିକେନ ଗୋଳେଇ ନା।
କଞ୍ଚା ପରିବା ଭିତରେ ବିଲାତିଟା ଖାଏ, ନଡ଼ିଆ ଖାଏ, ପନିର ଖାଏ।
ଫଳ କିଛି ଖାଏ ସେ, ଆମେ ଖାଇଲେ।
ତାକୁ ବ୍ଲଗରେ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣ ବର୍ଷାରେ ଓଦା ହେଇକି।
ନମସ୍ତେ ମହେଶ୍ୱରୀ, ନମସ୍ତେ ପରಂ ବ୍ରହ୍ମମୟୀ, ନମସ୍ତେ ଦେବୀ ଗୌରୀ, ନମସ୍ତେ ଭବଭୟହରିଣୀ। ନମସ୍ତେ।
ମା, ଆମେ ବର୍ତ୍ତମାନ ପାଇଁ ଅପେକ୍ଷାରେ ଅଛୁ।
ଇଏ ମୋର ସାନ ଭଣଜା।
କହୁନୁ ଟିକେ ବାବନା, ହାଇ କହିଦେନି।
ଗରମ ସଜବାଜ ନା କଣ?
ଏଇ କହୁଛୁ,
ମନେ ରଖନ୍ତୁ,
ସେ ଶାନ୍ତ ଶିଷ୍ଟ ଲୋକଟା।
ମଣ୍ଡପ
ସିଏ ପୁରା
ବସିଛି ପୁରା ଶାନ୍ତ ଶିଷ୍ଟ, କିଛି ଜାଣିନି ସେ। ଖାଲି ଟିକେ ଘର ଦରକାର ନା କିସ?
ବାବା କିଛି ଜାଣିଛୁ ନା ଲୋ ତୁ?
ସ୍ଥାନ ଥାନା ଛକ, ପୂଜା ମଣ୍ଡପ।
କହିଲା ହଁ ଜାଣିଛି।
କଣ?
କିନ୍ତୁ କିଛି ଜାଣିଛୁ ନା କଣ?
ସ୍ଥାନ ଥାନା ଛକ, ପୂଜା ମଣ୍ଡପ ଆସନ୍ତୁ, ମାତ୍ର 100
ନା କହୁଛି ହଁ ଜାଣିଛି। ବାବା କିଛି ଜାଣିଛୁ ନା ତ? ଜାଣି
ସବୁ ଜାଣିଛି ସେ, ହଁ ନା?
ଖଣ୍ଡିଏ ଖଣ୍ଡିଏ ସଂଗ୍ରହ କରି ଆପଣଙ୍କ
ଆଉ କିସ?
ମାନେ ସେ ଅଟୋରେ ବସିବୁ ଭାବୁଛୁ।
ଏବଂ ଜିତି ଯାଆନ୍ତୁ ଏବଂ
ତା ଖାଲି ଏଇଟା ଟିକେ ଖାଲି ବାହିର ହେଇଯାଉଛି, ଖାଲି ତା ଘର ଦରକାର।
ଏଠି ଖାଲି ସ୍ପ୍ରିଙ୍ଗ ପଟାଟୋ ବାହାରିବ, ମାନେ ଗେମ୍ଫା ମାରିବ ଗେମ୍ଫା।
କିଏ ଜାଣେ କାହା ଭାଗ୍ୟରେ କଣ ଅଛି। ଯଦି ଆପଣଙ୍କ ଭାଗ୍ୟରେ ସେଇ ହୁଣ୍ଡା ସାଇନ୍ ଅଛି ଆଜ୍ଞା।
ତାପରେ ହେଠୁ ତାକୁ ଯାହା ହଉ ମୋର ଆଗରୁ
ମନେ ରଖନ୍ତୁ, ପ୍ରଥମ ପୁରସ୍କାର ହୁଣ୍ଡା ସାଇନ୍,
ମା,
ଆଗୁଆ ଫୁଟା ଖାଇ ଦେଇଛି।
ଦ୍ୱିତୀୟ ପୁରସ୍କାର
ଯୋଉଠି ବାର ସାଇଡ୍ ଦେଖିଲା ବେଳକୁ ଖାଲି ଧୂଆଁ ବାହାରୁଛି, ମତେ ଡର ଲାଗୁଛି।
ଏଇଥର ଯଦି ବର୍ଷା ହବ ଗଲା।
ଚତୁର୍ଥ ପୁରସ୍କାର ସ୍ମାର୍ଟଫୋନ ଏବଂ ପଞ୍ଚମ ପୁରସ୍କାର ଲେଡିଜ ସାଇକେଲ, ଷଷ୍ଠ ପୁରସ୍କାର ଗ୍ରାଇଣ୍ଡର, ସପ୍ତମ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍।
ବର୍ତ୍ତମାନ ପାଇଁ ଲୋକ ଶୂନ୍ୟ।